ସକାଳୁ ସକାଳୁ ହେଉଛି ଆଲୁ ମଟର ତରକାରୀ, ତା ସାଙ୍ଗରେ ପୁରୀ।
ମାନେ ପାଣି ନ ଦେଇ ଖାଲି ଏମିତି ଆଳୁ ମଟର କଷାକୁ ପୁରୀ ବି ବହୁତ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ ଯେ ସେ ମୋ ଝିଅଟା ନା ଟିକେ ଘୁଷୁରିଟା।
ଘୁଷୁରିଟା କହିବୁ?
ଆଉ କଣ, ଏମିତିଆ ଟେଷ୍ଟି ଟେଷ୍ଟି କହିବ, ତୁ ଖାଲି ଦେଇଥିଲୁ ଆଳୁ ଗୁଡ଼ାକ। ତୁ ଚକଟି ଚକଟି ଖାଇଲା ବେଳକୁ ପୁରୀ ସାଙ୍ଗେ ବାহ କି ଟେଷ୍ଟ!
ହଁ ବା।
ଖାଇ ଆସିବ ଦିନେ ଘରେ କରିକି ଚଖେଇଲେ, ତାପରେ ଯଦି କେତେବେଳେ ନେବ ନେବ। ହଉ, ଯିବା। ବର୍ତ୍ତମାନ ଏଠି ବସିକି ପୁରୀ ବେଲିବା। ଫାଇନାଲି କାମ ହେଇଗଲା ଖତମ। ଏଠି ପୁରୀ ବେଲିକି ଥୋଇ ଦେଇଛି। କେମିତି ପରସ୍ତ ପରସ୍ତ ବେଲା ହେଇଛି, ଟ୍ରିକ୍ ନାନୀ ଶିଖେଇଛନ୍ତି। ପେପରରେ ସବୁ ଲାଗିଲାଣି ଯେ। ଓକେ, ବେଲି ଦେଇଛି। ତାପରେ ତରକାରୀ ବି ହେଇକି ସେଠି ଥୁଆ ହେଇଛି। ଆଉ ଏଇଠି ଆମ ଆଳୁ ମଟର ତରକାରୀ ବି ହେଇଯାଇଛି ରେଡ଼ି। ତ ଯିବା ଏବେ, ଝିଅ କାମ ହେଲା, ଝିଅକୁ ଉଠେଇବା, ତାକୁ ସ୍କୁଲ ବାହାର କରିବା। ଗାଡ଼ି ପଳେଇ ଆସିବ ଗୋ ଏଠି। ପାପା ବ୍ୟାଗ୍ ନେଇଯାଇଛନ୍ତି ହେଲା। ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ତ କେମିତି ଅଛି ଆପଣମାନେ ଜାଣିଛନ୍ତି, କାରଣ ଡେଲି ଡେଲି ବ୍ଲଗ୍ ଛାଡ଼ୁଛି। ତ ଆପଣମାନେ ଡେଲି ଡେଲି ମୋତେ ଦେଖୁଛନ୍ତି, ତ ଜାଣିପାରୁଥିବେ ମୁଁ କେତେ ବଢ଼ିଆ, ମାନେ ବହୁତ ଭଲ, କେମିତି ଭଲରେ ଅଛି। ଆଉ ଆଜି ଝିଅକୁ ପଠାଇ ସାରିଲା ପରେ ସ୍କୁଲ, ମୁଁ ବି ଟିକେ ରେଡ଼ି ହେଇଗଲି। ତାପରେ ଇଏ ଫୋନ୍ କରି, ମାନେ ତଳୁ ଉପରକୁ ଫୋନ୍ କରି କହିଲେ ଯେ ଜଲ୍ଦି ଜଲ୍ଦି ବାହାର, ଆଜି ମେଡ଼ିକାଲ ଯିବାର ଅଛି, କାରଣ ଆଜି ଆପଏଣ୍ଟମେଣ୍ଟ ଅଛି, ଯେଉଁଟାକି ଆମେ ଭୁଲି ଯାଇଥିଲୁ। ଆଉ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରିବା ମେଡ଼ିକାଲ ପାଇଁକି।
ଏତିକି ଟିକେ କ'ଣ ତରକାରୀ ଆଣିଛୁ?
ନା, ଏତେ ଜଲ୍ଦି ଖାଇ ହେବନି ଜଲ୍ଦି ଜଲ୍ଦିରେ।
ଧୀରେ ଧୀରେ ଖା, ଗାଡ଼ି ଆସିନି। ଏଇଟା ସବୁ ଆଣିକି ରଖିଛୁ ବିରିୟାନୀ କରିବ ବୋଲି, ସବୁ କଟାକଟି 4ଟା ବେଳକୁ କରିବି ଆଉ।
ହଁ, ନେଇଯିବ।
ଆଉ
ଅଲ୍ଟ୍ରାସାଉଣ୍ଡ କରିବା କି ପାଣି ପିଇକି
ସେ।
ବାଥରୁମ୍ ବେଶ ମୋତେ ଭଲ ଲାଗେନି, ସେ ସବୁ ଚିକଚିକି ଅସନା ଲାଗୁଛି, ଆଉ କିଏ କ'ଣ କରିବ?
ଅଲଗା ବାଥରୁମ୍ ଗଲେ ଅସନା ଲାଗେ ଆଉ।
ହଁ, ଖାଲି ପାଣିଟା ନେଇଛି, ଖାଲି ବାନ୍ତି ଫାନ୍ତି ଲାଗିବ କି କ'ଣ ହବ ଗାଡ଼ିରେ, ପିଇବେନି।
ଗୀତା, ଟାଟା କରିଦେ।
କୁଆଡ଼େ ଗୋଟେ ପଳଉଛି ବି, ଆମ ଘରେ ରହିବା ଲୋକଟା, ମୁଁ ରୁମ୍ରୁ ନ ବାହାରିବା ଲୋକଟା କୁଆଡ଼େ ପଳଉଛି? ଟାଟା।
ଆଉ ଥରେ ଗେଲ କରିଦେ।
ହଁ, ଧନଟା ଏଇଟା ଲାଗିଗଲା ଲିପଷ୍ଟିକ୍ ଟିକେ।
ଏଇଟା କାନ୍ଦୁଛି ପୁଣି ଯେ ବେକାରଟା ସେତେବେଳେ ସୁଟିଂ କଲି।
ଯାଉଛି।
କହୁଛି ଗୀତା, କହୁଛି ଗୀତା। ରହ ଟିକେ। ଏଇ ଡାକୁଛି କେମିତି ଦେଖ ତତେ।
ଗାଡ଼ି ଆସୁଛି, ମତେ ଗାଡ଼ି ତାର ବଡ଼ ଭାବୁନ। ବାପା, ବାପା ଡାକିଛି, ବାପା, ବାପା। ତାପରେ ସାବୁନ ପଡ଼ିଗଲା, ସାବୁନ ପଡ଼ିଗଲା ତା ଗୋଡ଼ରେ।
କଣ କହୁଛୁ?
ଗୁଞ୍ଜୁଟା।
ମୋର ଆଉ ଗୀତ ବିଲକୁଲ ଆସୁନି ଖାଲି।
ତ ସାଙ୍ଗମାନେ, ଝିଅ ଯାଇସାରିଲା ପରେ ତାପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଡାକ୍ତର ପାଖକୁ। ଆଉ ଇଏ ମୋତେ ଆସିଛନ୍ତି ବିଦାୟ ଦେବାକୁ। ତ ରେଗୁଲାର ଚେକଅପ୍ ପାଇଁ ଯାଉଛି, ଆଉ ଗାଡ଼ି ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆମେ ୱେଟ୍ କରିଛୁ। ଆଉ ଆସିଲେ ଗାଡ଼ିରେ ବସିକି ଯିବୁ।
ହଁ, ତମର କପିରାଇଟ୍ ନେଇ ଆସ।
ମୁଁ କେମିତି ଓଢ଼ଣା ଦେଇଛି ଦେଖେ, ଟିକେ ଜାଣିପାରିବେନି ମୋ ଡ୍ରେସଟା ପିନ୍ଧି।
ହଉ, ଦେଖିବା ଗାଡ଼ି ଆସିଲାଣି ନାଇଁ।
ତ ସାଙ୍ଗମାନେ, ଗୀତା ଏବେ ଯାଉଛି ଡକ୍ଟର ପାଖକୁ, ମେଡ଼ିକାଲ ଯାଉଛି, ମେଡ଼ିକାଲ ଡକ୍ଟର ପାଖକୁ, ହସ୍ପିଟାଲ ଯାଉଛି, ଆପୋଲୋ।
ନାଇଁ, ଆପୋଲୋ।
Apollo hospital. ତ ଆମେ ସବୁ ତାକୁ ଛାଡ଼ିବାକୁ ଠିଆ ହେଇଛୁ। କାର ଆସିଲେ ଟେକିକି ବସେଇ ଦେବୁ। ସାନ ବୋଉ ଧରିବେ ଗୋଟେ ଗୋଟେ, ମୁଁ ଗୋଟେ ଗୋଟେ ଧରିକି ପୁରେଇ ଦେବୁ କାର ଭିତରେ।
ଆଗ ଦି ଜଣ ଯାକ ତଳକୁ ଦବିବ। ମତେ ଦେଖିଲେ ଯୋଉ ଅବସ୍ଥା ହେଲା ମୋର, ଦି ଜଣ ଯାକ ଅଣ୍ଟା ଯାଏ ବୋଲି ତଳକୁ ଦବି ଯିବା ମତେ ଟେକୁ ଟେକୁକା।
କଲର କରିଦେବାକୁ ପଡ଼ିବ। ସେ ଯେମିତି ଗେରୁଆ, ଇଣ୍ଡିଆ ଯାକ ଗେରୁଆ ପୁରା ପୁରେଇଛି। ଇଏ ନେଳି ନେଳି କରି ଚାଲିଛି। କିଏ ଗୋଟେ କଲଣି, ତମେ କ'ଣ ପାକିସ୍ତାନ କଲର କଲଣି? ଏଇପଟେ ପଶିବା ନା ଆର ପଟେ? କୋଉପଟେ ପଶିବା? ଏଇପଟେ, ଏଇପଟେ ଯିବା ନା ଆର ଗେଟ୍ରେ?
ଆର ପଟେ, ଏଇଟା ବାହାର ବାହାରିବାକୁ।
ସବୁ ରେଡ଼ି ଏଠି, ଆମ୍ବୁଲାନ୍ସ ରେଡ଼ି, ସୋର ରଥ ରେଡ଼ି, ଲୋକ ଆସିବାକୁ ବି ରେଡ଼ି, ଯିବାକୁ ବି ରେଡ଼ି। ଏଇପଟେ ବସିବା ତ?
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ।
ଆମକୁ ସେଇପଟେ ଛାଡ଼ିଦେବ।
ଯୋଉ ଗୋଟେ ପ୍ରସ୍ଥାନ ଲେଖା ନଥିଲା, କହୁଥିଲେ ଏପଟେ ପଶିବା କ'ଣ, ସେପଟିଆ ବୁଲେଇ ନେବ।
ସେଇପଟେ ବାହାରି ଆସିବା ପୁଣି ପଦାକୁ।
ନାଇଁ, ସେଠି ରଖିବ।
ସେଠି ପାର୍କିଂ ପାଇଁ ଅଛି ଜାଗା।
ଆଗକୁ ଆଗକୁ। 9ଟା ବାଜିଲା ମାନେ ଫୋନ୍ ମାରିବି।
ନା, ଆମେ ତ 9ଟା 5ରେ ପହଞ୍ଚିଲୁ। 5 ମିନିଟ୍ ଏପଟ ସେପଟ। ମୁଁ ତ ଯୋଉ ଅଜାକୁ ଯାଇ ନ ଛାଡ଼ିଥାନ୍ତେ, ଆମେ ପହଞ୍ଚି ଯାଇଥାନ୍ତେ। ଆମେ ଏପଟେ ମେନ୍ ରୋଡ଼ ଛାଡ଼ିକି, ହଁ, ଆମେ ଇଆଡ଼େ ଯେଉଁ ପଶିଗଲେ ସିଆଡ଼େ ଗଳିରେ, ସେଇଠି 5 ମିନିଟ୍ ଡେରି ହେଇଗଲା। ନହେଲେ ଏପଟେ ଫିଟି ହେଇଥିଲା, ଆମେ 9ଟାରେ ପାରିଥାନ୍ତୁ।
ସେଇ ଛାଡ଼ିଦିଅ।
ତ ଆମେ ଆସିଲା ବେଳେ ସାନ ବାପାଙ୍କର କ'ଣ ଅଧ ବାଟରେ କାମ ଥିଲା, ସେ ବି ଆମ ସାଙ୍ଗରେ ଆସିଲେ। ଆମେ ତାଙ୍କୁ ଅଧ ବାଟରେ ଡ୍ରପ୍ କରିକି ଆସିଲୁ। ସେଇ କଥା କଥାବାର୍ତ୍ତା ହେଉଥିଲେ ଯେ ଟିକେ ଲେଟ୍ ହେଇଗଲା, ଜଷ୍ଟ 5 ମିନିଟ୍ ଲେଟ୍ ହେଇଯାଇଛି। ତଥାପି ଆମକୁ ଟିକେ ୱେଟ୍ କରିବାକୁ ବସିଲେ। ଏଇଟା ହେଲା ତ ଏଣ୍ଟ୍ରାନ୍ସ, ଆଉ ଏଣ୍ଟ୍ରାନ୍ସରେ ଆସି ମୁଁ ୱେଟ୍ କରିଛି। ଆଉ ଇଏ ଯାଇଛନ୍ତି କ'ଣ ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିବାକୁ। ତାପରେ ଦିଆ ମୋତେ ଇଞ୍ଜେକ୍ସନ୍। ଏଇଠୁ ବ୍ଲଡ଼ ନିଆ ସରିଲାଣି, ବର୍ତ୍ତମାନ ଦିଆହେବ ଇଞ୍ଜେକ୍ସନ୍। ଉଫ୍, କି କଷ୍ଟ! ତ ସାଙ୍ଗମାନେ, ଆସିକି ପହଞ୍ଚି ସାରିଲା ପରେ ବଟ୍ ପୁରା ଟାୟାର୍ଡ଼। ମୁଁ ଖାଲି ବସି ବସିକି ଆସିକି ବି ମୋତେ ଟାୟାର୍ଡ଼ ଲାଗୁଛି। ତାପରେ ଆସିକି ଟିକେ ଖାଇଦେଲୁ। ଖାଇସାରିଲା ପରେ, ହଁ, ଝିଅ ପାଇଁ ନେଇକି ଆସିଥିଲି ଷ୍ଟ୍ରବେରୀ। ତ ମୁଁ ଏବେ ଦେଖୁଥିଲି, ଷ୍ଟ୍ରବେରୀ ସେମିତି ଧୋଇକି ଆମେ ଖାଇଦେବୁ ଆଗରୁ। ତ ମୁଁ ଏବେ ଦେଖୁଥିଲି ଯେ ଗୋଟେ ଭିଡ଼ିଓରେ ଦେଖୁଥିଲା, ଷ୍ଟ୍ରବେରୀ ଉପରେ କ'ଣ ହେଉଛି ନା ଛୋଟ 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 ପୋକମାନେ ରହୁଛନ୍ତି। ସେଥିପାଇଁକି ତାକୁ ଫାଷ୍ଟ ଲୁଣ ପାଣିରେ ବତୁରେଇବାକୁ କହିଥିଲା। ତ ସେଥିପାଇଁକି ମୁଁ ଏଠି ଲୁଣ ପାଣିରେ ପକାଇ ଦେଇଛି। ତ ଦେଖିବା ସତରେ ବାହାରୁଛନ୍ତି କି ନାହିଁ। ପକାଇ ତ ଦେଇଛି, ଆଉ କିଛି ସମୟ ଗଲେ ଦେଖିବା ତା ଦେହରୁ ସତରେ ପୋକ ବାହାରୁଛନ୍ତି କି ନାହିଁ। ନ ବାହାରିବ ତାହେଲେ ତ ଧୋଇ ଦେଇକି ଛୁଆ ଖାଇବେ। ଆଉ ଶୋଇକି ଉଠିଲା ପରେ ଏଇଲେ ତ ଲଞ୍ଚ ସରିଗଲା, ଝିଅ ସ୍କୁଲ ଆସିଲା, ତାପରେ ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ଏବେ ହେଲା ଶୋଇବା ବାରି। ବାକି ସେମାନେ ସମସ୍ତେ ଯାଇକି ସେ ଘରେ ପଶିକି ଦେଖୁଛନ୍ତି କ'ଣ ମୋବାଇଲ। ଏଇଠି ଏମାନେ ସମସ୍ତେ ଏଇଠି ବସିକି ଏମିତି ହେଉଛନ୍ତି। ଚାଲ ଶୋଇବା। ଆଉ ତମେ ଶୁଣ୍ଠି ଆଉ କାହିଁ ଦେଖୁଛ? ନଟିଆ ଦେଖିନ ତାହେଲେ ତମେ ଶୁଣ୍ଠି ଆଉ କାହିଁ ଦେଖୁଛ? ତା ମାମା ବୋଧେ ସେ ରୁମ୍ରେ ପଶିଛି, ତା ରୁମ୍ରେ। ତାକୁ କ'ଣ ଛାଡ଼ି ଦେଇକି ପଳେଇଛି?
हेलो, मुझको थोड़ा रंग घुमा के, नक जैसा चश्मा लगा के, कोकोनट में लस्सी मिला के, अचार बना के।
ପାଗେଳି କୋଉଠିକାର। କହୁଥିଲ ନା ତମକୁ ଖାଇବାକୁ ଦେଲିନି, କ'ଣ ପାଇଁ ଖାଇବାକୁ ଦେଉନଥିଲି? ଦେଖ, ଦେଖିବ, ଦେଖ ଦେଖ, ଭିଡ଼ିଓ ଅନ୍ କରିକି ଦେଖ।
ରହ।
ଅନ୍ କଲ?
ମୁଁ ଦେଖି କଣ ହେଇଛି।
ଟିକେ ଶୁଶୁ କରିକି କହୁଥିଲ ନା ମୁଁ ତମକୁ ଖାଇବାକୁ ଦେଉନଥିଲି, କ'ଣ ପାଇଁ ମନା କରିଥିଲି? ଦେଖ ତା ତଳେ ଦେଖ, ଇ ପଡ଼ିଗଲା ଗୋଟେ ତଳେ ଗଲି, ସେଟା ବାହାର କଲ।
ମୁଁ କଲୁ ନଷ୍ଟ।
ଏତେ ମସିହା ତା ତଳେ ନା?
ହଁ।
ଦେଖିଲୁ ଟିକେ କଣ ହେଇଛି ଏଥର।
ଏଇ ଦେଖ, ଏଇଟା କେମିତି ହେଇଛି, ଯେମିତି ହେଇଥିଲା ତାର ବାହାରି ଆସିଛି ପୁରା ତାର ସବୁ ଇଏ ଗୁଡ଼ାକ। ଦେଖିଲ ତ ଉପରେ କେମିତି ଖାଲି ଭଲ ଭଲ ଦେଖାଯାଉଛି। ତାକୁ ଧୋଇଦେଲା କ'ଣ। ଏଇଟା ଭଲ ଅଛି, ଏଇଟା ଭଲ ଅଛି, ଏଇଟା ବି ଭଲ ଥିଲା, ନିଜେ ଦେଖିଥିବ। କିନ୍ତୁ ଏଇଟା ଲୁଣ ପାଣି ପଡ଼ିଲା ପରେ କେମିତି ହେଇଗଲା ଦେଖ। ତ ସେ ପାଣିକି ଦେଖ।
ହଁ ବା।
ଦେଖିଲ ତ, ଏଇଥିପାଇଁ ମନା କରିଥିଲି। କେତେ ମସିହା ଖାଇଥାନ୍ତା। ଆଉ ଥରେ ଧୋଇଦେବା।
ଆଜି କେମିତି?
ଆଉ ମୁଁ ଆଉ ଉପରେ ଥୋଇଥିଲି, ତଥାପି ଆଣେ, ଆଉ ଥରେ ଧୋଇ ଦେଇକି ତାପରେ ଖାଇବ।
ଲୁଣ ପାଣିରେ ପକାଇଲା ପରେ ପୋକ ସିନା ବାହାରିଲେନି, କିନ୍ତୁ ତା ଦେହରୁ ବହୁତ ଅସନା ଅସନା କରି ବାହାରିଗଲା। ଆଉ ଯେଉଁ ଷ୍ଟ୍ରବେରୀ ଗୁଡ଼ା ସବୁ ଭଲ ଥିଲେ, ସେଗୁଡ଼ାକ ବି ତା ଦେହରୁ କିଛି ନରମ ନରମ ହେଇକି ବାହାରିଗଲେ। କେତେ ନାଇଁ ଯେ ସବୁ ଯାକ ଷ୍ଟ୍ରବେରୀ ନରମ ହେଇଗଲେ, କେତେ ଗୁଡ଼ିଏ ଷ୍ଟ୍ରବେରୀ ନରମ ହେଇଗଲେ, କିନ୍ତୁ ବାକି ତକ ଷ୍ଟ୍ରବେରୀ ସବୁ ରହିଲା ଭଲ। ଯେଉଁଗୁଡ଼ା ଭଲ ସେଗୁଡ଼ା ଭଲ ରହିଲା, ଯେଉଁଗୁଡ଼ା ଟିକେ ନରମ ହେଇଯାଇଥିଲା ସେ ପୁରା ମାନେ ତା ଦେହରୁ ନରମ ହେଇକି ସେଗୁଡ଼ା ବାହାରିଗଲା, ନଷ୍ଟ ହେଇଗଲା। ଆଉ କିନ୍ତୁ ଭଲ ହେଲା ଗୋଟେ ଜିନିଷ, ବହୁତ ସାରା ଅସନା ବି ବାହାରିଗଲା ଲୁଣ ପାଣିରେ ପକାଇଲା ପରେ। ତ ଆପଣମାନଙ୍କୁ ମୁଁ ବି ଏଇଆ କହିବି ଯେ ଆପଣମାନେ ବି ଷ୍ଟ୍ରବେରୀ ଯଦି କିଣୁଛନ୍ତି, ତାହେଲେ ବି ଲୁଣ ପାଣିରେ ପକାଇକି ତାପରେ ତାକୁ ଖାଆନ୍ତୁ, ଭଲ ଦେହ ପାଇଁ। ଏଥିସହିତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। କିନ୍ତୁ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।